ପୂର୍ବତନ ରୁଷିଆ ରାଷ୍ଟ୍ରପତି ତଥା ବର୍ତ୍ତମାନ ରୁଷ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦଭ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କଠୋର ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ଦ୍ୱାରା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମାଲୋଚନା କରାଯିବା ପରେ ମେଦଭେଦେଭ କହିଛନ୍ତି ଯେ ଏକମାତ୍ର ପ୍ରକୃତ ଭୟଙ୍କର ଜିନିଷ ହେଉଛି ତୃତୀୟ ବିଶ୍ୱଯୁଦ୍ଧ। ଟ୍ରମ୍ପ ଏହାକୁ ବୁଝିବେ ବୋଲି ସେ ଆଶା କରନ୍ତି ବୋଲି ମେଦଭେଦେଭ ଏକ୍ସରେ ପୋଷ୍ଟ କରିଛନ୍ତି। ଏ ଚେତାବନୀ ଟ୍ରମ୍ପଙ୍କ ଏକ ଟ୍ରୁଥ୍ ସୋସିଆଲ ପୋଷ୍ଟକୁ ନେଇ ଆସିଛି, ଯେଉଁଥିରେ ସେ ପୁଟିନଙ୍କୁ ନିଆଁ ସହ ଖେଳୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଟ୍ରମ୍ପ କହିଥିଲେ ଯେ ଯଦି ତାଙ୍କ ପାଇଁ ନ ହୋଇଥାନ୍ତା, ତେବେ ରୁଷିଆ ପାଇଁ ଅନେକ ଖରାପ ଜିନିଷ ଘଟିଥାନ୍ତା। ଏହା ପୂର୍ବରୁ ରବିବାର ଦିନ ଟ୍ରମ୍ପ ପୁଟିନଙ୍କୁ ପାଗଳ ବୋଲି ମଧ୍ୟ କହିଥିଲେ, ଯେତେବେଳେ ରୁଷିଆ ୟୁକ୍ରେନ୍ ଉପରେ ବ୍ୟାପକ ଆକ୍ରମଣ ଜାରି ରଖିଥିଲା। ମେଦଭେଦେଭ ଏହି ବୟାନ ରୁଷିଆ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଟ୍ରମ୍ପ ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ଚେଷ୍ଟା କରୁଥିବା ଦାବି କରୁଛି, କିନ୍ତୁ ପୁଟିନଙ୍କ ଅସହଯୋଗ ମନୋଭାବ ତାଙ୍କୁ ବିରକ୍ତି କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।